ଶିକ୍ଷକ ଆନ୍ଦୋଳନରେ କମ୍ପୁଛି ରାଜଧାନୀର ଲୋୟର ପିଏମ୍ଜି। ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଓ ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃ ପ୍ରଚଳନ ଦାବିରେ 3 ଦିନ ହେଲା ବିଧାନସଭା ସମ୍ମୁଖରେ ଚାଲିଛି ଆନ୍ଦୋଳନ। ଆଜି ମୁଖ୍ୟ ସଚିବଙ୍କୁ ଭେଟିବ ଶିକ୍ଷକ ସଂଘ। ବିଧାନସଭା ପଞ୍ଚମ ଦିନରେ ଶିକ୍ଷକ ଆନ୍ଦୋଳନ ତାତି। ବାଚସ୍ପତିଙ୍କ ରୁଲିଂ ପରେ ସରକାର ଆଲୋଚନା କରୁନଥିବା ଅଭିଯୋଗ ଆଣି ହଟ୍ଟଗୋଳ କଲେ ବିରୋଧୀ। ଗୃହ ବାରମ୍ବାର ମୁଲତବୀ, ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ପଦ୍ମପୁର ଉପନିର୍ବାଚନ ବେଳେ IT GST raid ସହ ଅପହରଣ ଅଭିଯୋଗକୁ ନେଇ ତେଜିଲା ରାଜନୀତି। ବିଜେପିର ଅଭିଯୋଗ, ଅପହରଣ ପଛରେ ବିଜେଡି। କଂଗ୍ରେସ କହିଲା, ଭୋଟରଙ୍କୁ ଭୟଭୀତ ପାଇଁ IT GST raid. BJD ବିରୋଧରେ ପାଲଟା ହିଂସା ଅଭିଯୋଗ କଲା ବିଜେଡି। ଜମୁଛି ପଦ୍ମପୁର ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ କରିବେ ସାଧାରଣ ସଭା ଓ ରାଲି। ସେପଟେ ବିଜେଡି ଓ କଂଗ୍ରେସ ପକ୍ଷରୁ ବି ହେଉଛି ଘନ ଘନ କ୍ୟାମ୍ପେନିଂ। ଡୋର ଟୁ ଡୋର ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ତିନି ଦଳ। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ହେଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। କହିଲେ, ଅର୍ଚ୍ଚନା ମୋତେ ବ୍ଲାକମେଲ କରୁଥିଲା। ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ବ୍ଲାକମେଲ ନେଇ ତଥ୍ୟ ବାହାର କରିବାକୁ ପ୍ରମୋଦଙ୍କୁ ସମନ କରିଥିଲା ଇଡି। ରାଜ୍ୟରେ ପାରଦ ଖସିବା ସହ ବଢୁଛି ଶୀତ। ଆହୁରି 4ରୁ 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କନ୍ଧମାଳର ଅଧିକାଂଶ ସ୍ଥାନରେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ। ଏବଂ ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ଓଢ଼ଣୀ ଷଷ୍ଠୀ। ଶ୍ରୀଜୀଉଙ୍କୁ କରାଯିବ ଘୋଡ଼ଲାଗି। ଶ୍ରୀପଞ୍ଚମୀ ପୂର୍ବଦିନ ପର୍ଯ୍ୟନ୍ତ ଘୋଡ଼ଲାଗି ହୋଇ ରହିବେ ମହାପ୍ରଭୁ। ଶୀତରୁ ରକ୍ଷା ପାଇବା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମାନବୀୟ ଲୀଳା।